ଜୟ Jagannath ଦର୍ଶକ ବନ୍ଧୁ, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି Laxmi Puja ଆଉ Kumar Purnima, ସେଥିପାଇଁ ଆମେ ଯାଉଛୁ ମାମୁଁ ଶ୍ୱଶୁରଙ୍କ ଘରକୁ। ତ ଏବେ ଅଧା ଘର ପାଖାପାଖି ପହଞ୍ଚିଗଲୁଣି ତାଙ୍କ ଗାଁରେ। ଏବେ ଗାଁ ଭିତରେ ଆମେ entry କରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ତାଙ୍କ ଗାଁରେ Laxmi Puja କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ତାଙ୍କ ଗାଁର ମଲାରପଦା ଗାଁର entry. ଏପଟୁ ରାଇଟ୍କୁ ଗଲେ ବାୟାବନ୍ଧକୁ ଯିବେ, ଆଉ ଲେଫ୍ଟକୁ ଗଲେ ମଲାରପଦା ଗାଁ ଭିତରେ entry କରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଆମେ ମଲାରପଦା ଗାଁରେ ଆମେ ପହଞ୍ଚିଗଲୁଣି। ଆଉ tent ମାରିକି tent ମରା ହେଇଛି, ଏଇଠି Laxmi Puja ହେଉଛି। ଆଜି ଚନ୍ଦ୍ରଗ୍ରହଣ ଲାଗିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ପୂଜା ହେବ 4ଟା ପୂର୍ବରୁ। ଦର୍ଶକ ବନ୍ଧୁ, ଆମେ ଏବେ ଏଇ ପହଞ୍ଚିଗଲି white colour ଯେଉଁ ଘର, ସେଟା ହେଉଛି ମାମୁଁ ଶ୍ୱଶୁରଙ୍କ ଘର। ତ ଏବେ ଆମେ ମାମୁଁ ଶ୍ୱଶୁରଙ୍କ ଘରେ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ଆଜି ବି Kumar Purnima, ତ ସେଥିପାଇଁ ମୋ ଶାଳୀ ଆଉ ମୋ wife ଦୁଇ ଜଣ ମିଶିକି ଏବେ ମା ବୃନ୍ଦାବତୀକୁ ପୂଜା କରିବେ, ତ ସେଥିପାଇଁ preparation ଚାଲିଛି।
ଟିକେ ନମ କରିଦବୁ, ପୂଜା କରିବା।
ଦେଖୁଛି କଣ ହଉଛି କହିକି।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଯେ ଗାଁରେ ପର୍ବପର୍ବାଣି ପାଳନ କରିବାର ଯେଉଁ ମଜା ଅଛି ସେଇଟା ସହରରେ ନାହିଁ। ତ ସେଥିପାଇଁ ଆପଣମାନେ ଯଦି ରହୁଛନ୍ତି ସହରରେ, ତ ଯେତେବେଳେ ପର୍ବପର୍ବାଣି, Raja, ଅଷ୍ଟମୀ, ଯାହା ବି ପର୍ବପର୍ବାଣି ଆମ ଓଡ଼ିଆରେ ଅଛି, ତ ପାଳନ କଲାବେଳେ ଗାଁକୁ ନିଶ୍ଚିତ ଫେରନ୍ତୁ, ଗାଁରେ ହିଁ ପାଳନ କରନ୍ତୁ। ଗାଁରେ ପାଳନ କରିବାର ପର୍ବପର୍ବାଣି ତାର ଯେଉଁ ମଜା ଅଛି ସେଇଟା ସହରରେ ନାହିଁ।
ନଉନ ଏମିତି କ'ଣ ନେଇକି?
ଥାଳିରେ
ଥାଳିରେ ନେଇକି ଯାଆନ୍ତି ନା, ଏମିତି କ'ଣ ନେଇକି ଯାଆନ୍ତି? ଇଏ ଜଳୁଥାଏ ବା ନେଇକି ଯାଆନ୍ତି, ମୁଁ ଅଲଗା ବୋଧେ। ସଳିତା ଜଳୁଥାଏ ଏଠି ନେଇକି ଯାଆନ୍ତି ହେଲା, ତମେ ଜାଣିନ କିଛି।
ଆଗରୁ ତ କହୁନୁ ହାତରେ ନେଇଯାଆନ୍ତି।
ହଁ, ହାତରେ ନେଇକି ଯାଆନ୍ତିନି, ଜଳୁଥିବ ଏମିତି ଥାଳିରେ ନେଇକି ଯାଆନ୍ତି ହେଲା।
ହାତରେ ନେବି ନା ନାଇଁ I?
ହାତରେ।
ଧରିନି ତ।
ହୁଁ।
ଝିଅକୁ ନେଇକି ଆସୁନ।
ହୁଁ। ହେଇଗଲା।